ବନ୍ଦ କର, ବନ୍ଦ କର, ବନ୍ଦ କର। ଶିକ୍ଷକ ଡିଗ୍ନିଟି ବଜାୟ ରଖ, ବଜାୟ ରଖ, ବଜାୟ ରଖ।
ରେଭେନ୍ସାରେ ଘନେଇଲା ବିବାଦ। କଟକ ସଦର ବିଧାୟକ ବନାମ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ପରସ୍ପର ପରସ୍ପରଙ୍କ ବିରୋଧରେ ଆଣିଛନ୍ତି ଅଶାଳୀନ ମନ୍ତବ୍ୟ ଅଭିଯୋଗ। ବିଶ୍ୱବିଦ୍ୟାଳୟର 13ଟି ଯାକ ହଷ୍ଟେଲର ୱାର୍ଡେନ୍ ଓ ଚିଫ୍ ୱାର୍ଡେନଙ୍କ ଇସ୍ତଫା ପରେ ଆଜି ଶିକ୍ଷକ ସଂଘ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର ଅଭିଯୋଗ, ବୈଠକ ବେଳେ ବିଧାୟକ ପ୍ରକାଶ ସେଠୀ ଚିଫ୍ ୱାର୍ଡେନ୍ ଡକ୍ଟର ସୁଦର୍ଶନ ମିଶ୍ରଙ୍କ ପ୍ରତି ଅଶାଳୀନ ଭାଷା ପ୍ରୟୋଗ କରିଥିଲେ। ବିଶ୍ୱବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟରେ ବିଧାୟକଙ୍କ ମାତ୍ରାଧିକ ହସ୍ତକ୍ଷେପ ଓ ଆଚରଣକୁ ନିନ୍ଦା କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରଶାସନରେ ରାଜନୈତିକ ହସ୍ତକ୍ଷେପ ବନ୍ଦ ହେଉ। ୱାର୍ଡେନଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ନେଇ କ୍ଷମା ପ୍ରାର୍ଥନା ସହ ବିଶ୍ୱବିଦ୍ୟାଳୟର ଶିକ୍ଷକମାନଙ୍କ ମର୍ଯ୍ୟାଦା ଓ ସୁରକ୍ଷାକୁ ଅତୁଟ ରଖିବାକୁ ଦାବି ରଖିଛି ରୁଟା। ଏନେଇ କୁଳପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଘଟଣାରେ କେବଳ ଶିକ୍ଷକମାନେ ନୁହନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଧାୟକଙ୍କର ଯେଉଁ ଅନାବଶ୍ୟକ ହସ୍ତକ୍ଷେପ ଯେଉଁ ହେଲା, ଆଉ ତାପରେ ଯେଉଁ ପୁଣି ପିଲାଙ୍କ ସାମ୍ନାରେ ଆମର ପ୍ରଫେସରଙ୍କୁ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର ଆଉ ରୁକ୍ଷ ବ୍ୟବହାର କଲେ, ତା ପ୍ରତିବାଦରେ ଆମେ ଏଇ ଶୋଭାଯାତ୍ରାଟି କରିଛୁ।
ସିନିୟର ପ୍ରଫେସରଙ୍କୁ ଏମିତି ମାନେ ଅଶାଳୀନ ମନ୍ତବ୍ୟ ଦେବା, ତେଣୁ ୟାକୁ ଆମର ଶିକ୍ଷକ ସଂଘ ତୀବ୍ର ନିନ୍ଦା କରୁଛି। ମୋତେ ଲାଗୁଛି ଇତିହାସର ପ୍ରଥମ ଥର ଯେ କି ଜଣେ ରାଜନୈତିକ ବ୍ୟକ୍ତି ଆସି ଗୋଟେ ପ୍ରଫେସରଙ୍କୁ ଏମିତି ଗାଳିଗୁଲଜ କରିବା, ଏଇଟା ଗୋଟେ।
ମୋ ମତରେ ଟିଚର୍ସମାନଙ୍କୁ ରେସପେକ୍ଟ ନିହାତି ମିଳିବା ଦରକାର। ଆଉ ତାଙ୍କର ବି ନିହାତି ଟିଚର୍ସ ରହିଥିବେ, ତାଙ୍କୁ ଯଦି କେହି ଅସମ୍ମାନ କରୁଛନ୍ତି, ତାଙ୍କୁ ବି ଭଲ ଲାଗିବନି। ସେଇ ଅନୁସାରେ ମୁଁ ଦାବି କରୁଛି କି ଆମର ଯେଉଁ କଟକ ସଦରର ଏମଏଲଏ ରହିଛନ୍ତି, କ୍ଷମା ପ୍ରାର୍ଥନା ମାଗିବା ଦରକାର।
ଅନ୍ୟପଟେ ବାଚସ୍ପତି ସୁରମା ପାଢ଼ୀଙ୍କୁ ଚିଠି ଲେଖି କଟକ ସଦର ବିଧାୟକ ପ୍ରକାଶ ସେଠୀ ଚିଫ୍ ୱାର୍ଡେନ୍ ଡକ୍ଟର ସୁଦର୍ଶନ ମିଶ୍ରଙ୍କ ବିରୋଧରେ ପଦକ୍ଷେପ ପାଇଁ ଦାବି କରିଛନ୍ତି। ତାଙ୍କ ଅଭିଯୋଗ, ରେଭେନ୍ସା ବୈଠକରେ ମତ ରଖୁଥିବା ସମୟରେ ଡକ୍ଟର ମିଶ୍ର ବାରମ୍ବାର ବାଧା ସୃଷ୍ଟି କରିଥିଲେ, ଯୁକ୍ତିତର୍କ କରିବା ସହ ଅସମ୍ମାନଜନକ ଆଚରଣ ପ୍ରଦର୍ଶନ କରିଥିଲେ। ଜଣେ ବରିଷ୍ଠ ଶିକ୍ଷାବିତ୍ ତଥା ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ପକ୍ଷରୁ ଏଭଳି ଆଚରଣ ଅତ୍ୟନ୍ତ ଅଶୋଭନୀୟ। ଏହି ଘଟଣା ଜଣେ ଜନପ୍ରତିନିଧିଙ୍କ ଗରିମାକୁ କ୍ଷୁଣ୍ଣ କରିଥିବା ସେ ଅଭିଯୋଗ କରିଛନ୍ତି। ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଏବଂ ବିଧାନସଭାର ମର୍ଯ୍ୟାଦା ରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ପ୍ରକାଶ ସେଠୀ।
ଇଏ ଏକ ପ୍ରୟାସ କରୁଛନ୍ତି ଯେ ନିଜେ କଭରିଂ ହେଇ ପ୍ରୋଟେକ୍ଟରେ ରହିବା ପାଇଁ। ମୁଁ ଯେତେବେଳେ ଇମିଡ଼ିଏଟ୍ କହିଲି, will take the action, every warden and deputy warden and chief warden, even chief warden ଯିଏ ଇନଭଲ୍ଭ ଅଛନ୍ତି, ସେଥିପାଇଁ ସେ ନିଜକୁ ସେଫ୍ଟରେ ରଖିବା ପାଇଁ ପ୍ରୟାସ କରୁଛନ୍ତି। ଆସେମ୍ବଲି ସେକ୍ରେଟାରୀ କଥା ହେଇଛି, ସେ ଲେଟର ଫରୱାର୍ଡ଼ କରିଦେଲେଣି ଆମର ତୁରନ୍ତ ଏଜୁକେସନ୍ ସେକ୍ରେଟାରୀ କରିଛନ୍ତି। ଇନକ୍ୱାରି ପରେ ନିଶ୍ଚୟ action will take immediately against.
Ravenshaw East ହଷ୍ଟେଲର ଛାତ୍ରଛାତ୍ରୀମାନେ ଡେପ୍ୟୁଟି ୱାର୍ଡେନ୍ ଡକ୍ଟର ରାବିଉଲ ଅନସାରୀଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ କରିଥିଲେ। ଫ୍ରେଣ୍ଡସିପ୍ ଡେ ପାଳନ ପରେ ହଷ୍ଟେଲ କୋଠରୀ ତାଲା ପକାଯିବା ଘଟଣାକୁ ନେଇ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ସମସ୍ୟାର ସମାଧାନ ପାଇଁ କୁଳପତିଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ଏଥିରେ ସ୍ଥାନୀୟ ବିଧାୟକ ତଥା ବିଶ୍ୱବିଦ୍ୟାଳୟ ସିନେଟ୍ ସଦସ୍ୟ ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ଯୋଗ ଦେଇଥିଲେ। ବୈଠକ ପରେ ବିବାଦ ତେଜିଥିବା ବେଳେ ବିଧାୟକ ଓ ଶିକ୍ଷକ ପରସ୍ପର ପରସ୍ପର ମଧ୍ୟରେ ଅଭିଯୋଗ ପାଲଟା ଅଭିଯୋଗ ମାମଲାକୁ ନୂଆ ମୋଡ଼ ଦେଇଛି। କଟକରୁ ଭିଡିଓଗ୍ରାଫର ସ୍ୱୟଂଶ୍ରୀଙ୍କ ସହ ଜୟ ମହାନ୍ତି ଓ ଭୁବନେଶ୍ୱରରୁ ମହେନ୍ଦ୍ରଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।